ଝାରସୁଗୁଡ଼ା ଆସୁଛନ୍ତି ପିଏମ୍ ମୋଦି ଏବଂ ନିଜ ସୋସିଆଲ ମିଡିଆ ପୋଷ୍ଟ କରି ଦେଲେ ସୂଚନା। 50,000 କୋଟିର ବିକାଶମୂଳକ କାର୍ଯ୍ୟର କରିବେ ଶୁଭାରମ୍ଭ। 97,500 ମୋବାଇଲ ଟାୱାରର କରିବେ ଉଦ୍ଘାଟନ। ସାରା ଦେଶରେ 97,500 ଟାୱାରର ଉଦ୍ଘାଟନ ଟେଲି ଯୋଗାଯୋଗ କ୍ଷେତ୍ରକୁ ନୂଆ ଅଧ୍ୟାୟ ସୃଷ୍ଟି କରିବ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଇଏ ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟ ଯାହା ଆପଣ ସୋସିଆଲ ମିଡିଆରେ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, "Will be in Jharsuguda, Odisha to inaugurate development works worth over ₹50,000 crore in a historic feat. Over 97,500 telecom towers across India will be commissioned. Among these have been built using local technologies and will boost connectivity in remote areas." ଏକଥା ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ କଣ କଣ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ସେ ବାବଦରେ ବିସ୍ତୃତ ଭାବରେ ନିଜର ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏବଂ ବିଶେଷ ଭାବରେ ଟେକ୍ନୋଲୋଜି ଏବଂ କନେକ୍ଟିଭିଟି କ୍ଷେତ୍ରରେ ରିମୋଟ ଏରିଆ ବା ଅପହଞ୍ଚ ଏରିଆରେ କିଭଳି ଭାବରେ ଇଏ କନେକ୍ଟିଭିଟିକୁ ଅଧିକ ବୁଷ୍ଟଅପ୍ କରିପାରିବ, ସେ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଝାରସୁଗୁଡ଼ାରେ development works worth ₹50,000 crore ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିବାକୁ ଯାଉଛନ୍ତି ଏବଂ ଏକଥା ନିଜର ପୋଷ୍ଟରେ ନିଜେ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। 50,000 କୋଟିର ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ, 97,500 ମୋବାଇଲ ଟାୱାରର କରିବେ ଉଦ୍ଘାଟନ ଏବଂ ସାରା ଦେଶରେ 97,500 ଟାୱାରର ଉଦ୍ଘାଟନ ଟେଲି ଯୋଗାଯୋଗ କୋଉଠି ନା କୋଉଠି କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଯାଉଛି। ଟେକ୍ନୋଲୋଜି ଏବଂ କନେକ୍ଟିଭିଟି କ୍ଷେତ୍ରରେ ଗୋଟେ ବଡ଼ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଯାଉଛି। ବିଶେଷ ଭାବରେ ରିମୋଟ ଏରିଆରେ ଇଏ ଟେକ୍ନୋଲୋଜି ଏବଂ କନେକ୍ଟିଭିଟି ବେଶ ସହାୟକ ହୋଇପାରିବ, ବୁଷ୍ଟଅପ୍ କରିପାରିବ ଯୋଗାଯୋଗ। ତେବେ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋଷ୍ଟ। ଆଜି ଝାରସୁଗୁଡ଼ାରେ 11ଟା 10ରୁ 15 ମିନିଟ୍ ସମୟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରୁ ସିଧାସଳଖ ଅମଲିପାଲି ଜନସଭାକୁ ସମ୍ବୋଧନ କରିବା ପାଇଁ ଯିବେ ଜନସଭାକୁ। ଏବଂ ଏହି ସମୟରେ ଅନେକ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିବାର ଯାହା ସୂଚନା ରହିଛି ଏବଂ ତା ଭିତରେ ରହିଛି ଯାହା 50,000 କୋଟିର ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ, 97,500 ମୋବାଇଲ ଟାୱାରର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ, ଯାହା ନିଜର ପୋଷ୍ଟରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଲ୍ଲେଖ କରିଛନ୍ତି।